ଆଗରୁ ଭାରତର ଲୋକ ଗର୍ବ କରୁଥିଲେ, ଏଠି ଅଟା ମହଙ୍ଗା ଆଉ ଡାଟା ଶସ୍ତା। କିନ୍ତୁ ସେ ଯୁଗ ପଳେଇଲା। ଏବେ ଡାଟା ମହଙ୍ଗା, ଅଟା ଶସ୍ତା। ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ ନାଁ ହେଉଛି ରିଚାର୍ଜ ପ୍ଲାନ୍ ବଢେଇଲା କି? ଆସନ୍ତୁ ଜାଣିବା, ଏ ଯୋଉ ରେଟ୍ ବଢିଛି, ଏ ଯୋଉ ମହଙ୍ଗା ମାଡ଼ ହେଇଛି ରିଚାର୍ଜ ଉପରେ, ଆ ପାଇଁ ଦାୟୀ କିଏ? ଆମେ ମାନେ ନା ଏୟାରଟେଲ ନା ଜିଓ ନା ଗଭର୍ଣ୍ଣମେଣ୍ଟ ନା ଆଉ କିଏ? ଏ ମହଙ୍ଗା ମାଡ଼ରେ ସମସ୍ତେ ସଫର। ସବୁ ବ୍ୟକ୍ତି ଯୋଉମାନେ ଫୋନରେ ରିଚାର୍ଜ କରନ୍ତି, ସମସ୍ତେ ଆ ପାଇଁ ହଇରାଣ ହଉଛନ୍ତି। ଲୋକ ଆଜିକା ଡେଟ୍ରେ ପଛ କିଡନୀ ବିକିଦେବେ, କିନ୍ତୁ ଫୋନ ରିଚାର୍ଜ ନା ବଞ୍ଚି ପାରିବେ। ଆଉ ରେଟ୍ ତ ବଢି ଯାଇଛି, ଆମେ ଦବାକୁ ବାଧ୍ୟ। ଆଗରୁ ଭାରତର ଲୋକ ଗର୍ବ କରୁଥିଲେ, ଏଠି ଅଟା ମହଙ୍ଗା ଆଉ ଡାଟା ଶସ୍ତା। କିନ୍ତୁ ସେ ଯୁଗ ପଳେଇଲା। ଏବେ ଡାଟା ମହଙ୍ଗା, ଅଟା ଶସ୍ତା। କାହିଁକି ନା ଏ ରେଟ୍ ବଢିବାର କାରଣ ହେଉଛି ବ୍ଲୁ ଓସେନ୍ ମାର୍କେଟିଂ ଷ୍ଟ୍ରାଟେଜି। ଆଉ ଆପଣମାନେ ଆଉ ମୁଁ, ଯେତେବେଳେ ଜିଓ ଆସିନଥିଲା, ସେ ସମୟରେ ଏମିତି ରେଟ୍ ବଢୁନଥିଲା। କିନ୍ତୁ ଜିଓ ଆସିଲା ପରେ କ'ଣ କଲା ନା ଆମମାନଙ୍କୁ ମାଗଣା ଦବା। ଆଉ ଆମେ ମାଗଣା ନବା ଚକ୍କରରେ, ମାଗଣା ନେଟ୍ ୟୁଜ୍ କରିବା ଚକ୍କରରେ ଆମେ ଗୋଇଠା ମାରିଲେ ଏୟାରସେଲକୁ, ଡୋକୋମୋକୁ, ଏୟାରଟେଲକୁ, ୟୁନିନରକୁ, ଏମିତି ବହୁତ ସର୍ଭିସ ପ୍ରୋଭାଇଡର ମାନଙ୍କୁ ଆମେ ବିଦା କରିଦେଲେ ମାର୍କେଟକୁ। ସେମାନେ ଲସ୍ ପରେ ଲସ୍ କରି ଚାଲିଲେ। ଶେଷରେ ଭୋଡାଫୋନ ଆଇଡିଆ ମିଶିଗଲେ, କେବଳ କମ୍ପିଟିସନ କଲା ଏୟାରଟେଲ। ତ ଏବେ ମାର୍କେଟରେ କେବଳ ରହିଲା ଜିଓ। କାହିଁକି ନା ଆମେ ମାଗଣା ଖାଇବା। ଗୋଟେ କଥା, ପୃଥିବୀରେ ଯିଏ ଜନ୍ମ ହଉଛି ନା, ଜନ୍ମ ହବା ପାଇଁ ମେଡିକାଲରେ 20,000ରୁ ଅଧିକା ଖର୍ଚ୍ଚ ହୁଏ। ଆଉ ଏଠି ଯିଏ ମରୁଛି ନା, ବଡ ହେବା ପାଇଁ ବି 20,000ରୁ ଅଧିକା ଖର୍ଚ୍ଚ ହୁଏ। ଯଦି ଜନ୍ମ ଆଉ ମୃତ୍ୟୁ ମାଗଣାରେ ହେଇପାରୁନି, ଆପଣ କେମିତି ଭାବୁଛନ୍ତି ଆପଣଙ୍କୁ କିଏ ମାଗଣା ଦଉଥିଲା ବୋଲି? ମାଗଣା ଦଉଥିଲା କେବଳ ଆପଣଙ୍କୁ ଫସେଇବା ପାଇଁ। ଆଉ ଏବେ ତାର ଶୋଷିବାର ସମୟ ଆସିଗଲା। କାହିଁକି ନା ମାର୍କେଟରେ କେହି ନାହାନ୍ତି। ଜିଓ ଶୋଷିବ, ରେଟ୍ ବଢେଇବ ଆଉ ଆମେ ଦବା। ଆକୁ ହିଁ କହନ୍ତି ବ୍ଲୁ ଓସେନ୍ ମାର୍କେଟିଂ ଷ୍ଟ୍ରାଟେଜି। ମାର୍କେଟରେ କେହି ନଥିବେ, ୱାନ୍ ମ୍ୟାନ୍ ଆର୍ମି। ରେଟ୍ ବଢେଇଲେ ଆପଣ କିଣିବାକୁ ବାଧ୍ୟ, କମେଇଲେ ବି କିଣିବାକୁ ବାଧ୍ୟ। କେବେ ତ ବିଜନେସ ମ୍ୟାନ୍ ରେଟ୍ କମେଇବନି, ବଢେଇ ଚାଲିବ। ଇଏ ତ ଖାଲି ବଢିବା ଆରମ୍ଭ ହେଇଛି, ଆଗକୁ ଆହୁରି ମଧ୍ୟ ରେଟ୍ ବଢି ଚାଲିବ। କାହିଁକି ନା ମାର୍କେଟରେ ଏକା ଜିଓ ଲିଡିଂ କରୁଛି, ପଛେ ପଛେ ଏୟାରଟେଲ ଆଉ ଆଇଡିଆ, ଭୋଡାଫୋନ। ଏମାନେ ବି ବଢେଇବାକୁ ବାଧ୍ୟ, ନହେଲେ ଏମାନେ ବି ବଞ୍ଚି ପାରିବେ। ତ ଇଏ ଥିଲା ବ୍ଲୁ ଓସେନ୍ ମାର୍କେଟିଂ ଷ୍ଟ୍ରାଟେଜିର ଡିଟେଲ୍ସ। ଆମେ ଯଦି ବୁଝିପାରୁନେ, ପୁରା ଦେଶୀ ଭାଷାରେ ଆସନ୍ତୁ ବୁଝିବା। ଗୋଟେ ଗାଁରେ ଯାତ୍ରା ପଡ଼ିଥିଲା। ଲୋକମାନଙ୍କୁ ପ୍ରଚାର କରାଗଲା, ଆଜିର ସୁପରହିଟ୍ ନାଟକ ଭିଲିଆନ ଖେଳିବ, ଟିକେଟ ମାତ୍ର 300 ଟଙ୍କା, ଆପଣଙ୍କ ଅଞ୍ଚଳରେ ହାଇଲାଇଟ କଲା, ହାଇଲାଇଟ କଲା। ଏତେ ପ୍ରଚାର ପରେ ବି ଲୋକ ଦେଖିବାକୁ ଗଲେ। ତାପରେ ଯାତ୍ରାବାଲା କଣ କଲେ ନା ଟିକେଟ 200 ଟଙ୍କା କଲେ, ତଥାପି ଲୋକ ଦେଖିବାକୁ ଗଲେ। 100 ଟଙ୍କା କଲେ ଯାତ୍ରା ଟିକେଟ, ଲୋକ ଦେଖିବାକୁ ଗଲେ। 50 ଟଙ୍କା କଲେ, ତଥାପି ଲୋକ ଗଲେନି। ଶେଷରେ ଯାତ୍ରାବାଲା ଚିନ୍ତା କଲା କେମିତି ଟଙ୍କା କମେଇ। ପ୍ରଚାର କଲା, ଆଜିଠାରୁ ଯାତ୍ରା ମାଗଣା ଦେବ। ଆଉ ଯାତ୍ରା ହଲରେ ଲୋକ ପୁରା ଫୁଲ ହେଇଗଲେ। ପ୍ରଚାର କଣ ହଉଥିଲା ନା ଭିଲିଆନ ଖେଳିବ, ଯାତ୍ରା ମଇଦାନରେ ଭିଲିଆନ ଖେଳିବ। ଆଉ ଦୈତାରୀ ପଣ୍ଡା କଣ କଲା ନା ଠିକ ଯାତ୍ରା ଅଧ ରାତିରେ ହାଣିବାକୁ ଆରମ୍ଭ କଲା। ଗୋଡେଇ ଗୋଡେଇ ଖଣ୍ଡାରେ ହାଣିବା ସିନ୍ ଆଣିଲା। ଗୋଡେଇ ଗୋଡେଇ ଖଣ୍ଡାରେ ହାଣିବା ସିନ୍ ଆରମ୍ଭ। ଆଉ ସେ ଲୋକମାନଙ୍କୁ ହାଣିବା ଆରମ୍ଭ କଲା। ଗୋଟେ ଗୋଟେ ପିଲା ଆକୁ ଆଣିଲା, ତାକୁ ଆଣିଲା। ଲୋକ ବିକଳେ ଦୌଡ଼ିକି ଦୁଆର ମୁହଁ ପାଖକୁ। ଯେତେବେଳେ ଯାତ୍ରା ଗେଟ୍ ପାଖକୁ ଗଲେ, ତାଲା ପଡିଯାଇଛି। ଯିଏ ତାଲା ପକେଇଛି, ସେ ଗୋଟେ କଣ୍ଡିସନ କଲା, ବାହାରକୁ ଯିବୁ ତ 500 ଟଙ୍କା ନେବୁ। ଲୋକ କହିଲେ, 500 କଣ, 1000 ନେ, ମୋ ଜୀବନ ବଞ୍ଚିବାର ଅଛି, କବାଟ ଖୋଲ। ଲୋକ 500 1000 ଦେଇ ବାହାରକୁ ବାହାରିଲେ।
ତ ଏଇଟା ହେଲା ସହଜ ଭାଷାରେ ଆପଣ ବୁଝିପାରିଲେ ବ୍ଲୁ ଓସେନ୍ ମାର୍କେଟିଂ ଷ୍ଟ୍ରାଟେଜିର ପ୍ରକୃତ ଅର୍ଥ। ଲୋକଙ୍କୁ ଫସେଇ ଦିଅ, ଟାଣି ଆଣ, ତାପରେ ତାଙ୍କଠାରୁ ଚୁପୁଡ଼ିକିରି ଲାଭ ନେଇଯାଅ। ଆଶା କରୁଛି ଆପଣ ବୁଝିପାରୁଥିବେ ପ୍ରକୃତ ରିଚାର୍ଜ ବଢ଼ିବା ପଛରେ ଆମେ ମାନେ ହିଁ ଦାୟୀ, କାହିଁକି ନା ଆମେ ଜିଓକୁ ଗ୍ରହଣ କଲେ ଆଉ ସବୁ କମ୍ପାନୀକି ଗୋଇଠା ମାରିଥିଲେ। ଏମିତି ମାର୍କେଟିଂ ଷ୍ଟ୍ରାଟେଜି, ଫାଇନାନ୍ସ, ମୋଟିଭେସନ, ଏମିତି ଅନେକ ନଲେଜ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, କେବଳ ସବସ୍କ୍ରାଇବ ବଟନ ଦବାଇ। ରହୁଛୁ, ନମସ୍କାର।